ରାମଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଭଞ୍ଜନ, ଜୟ ଲକ୍ଷ୍ମଣ ବୀର, ଜୟ ରାମଚନ୍ଦ୍ର ଜୟ। ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ବତ୍ସ ରାମଚନ୍ଦ୍ର, ଏହିଭଳି ବାସ କରି ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ।
ଗୁରୁଦେବ।
ମାତୃ ମୃତ୍ୟୁର ପ୍ରତିଶୋଧ ନିମନ୍ତେ ଆସିପାରନ୍ତି ସେ ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ। ଜାଗ୍ରତ ପ୍ରହରୀ ହୋଇ ତୁମ୍ଭେ ଦୁହେଁ ଯଜ୍ଞାମ୍ବ କରିବ ହେ ରକ୍ଷା।
ସେ ଭୟ କରନ୍ତେ ଗୁରୁଦେବ, ସ୍କନ୍ଦ ଥିଲେ ଧନୁର୍ବାଣ ନିଶ୍ଚୟ ପଠାଇବୁ ତାକୁ ଛାୟାପୁତ୍ର ପୁରୀ। ଆଉ ଜାଗ୍ରତ ପହରି ଏଇ ଯଜ୍ଞ ତୁମେ କରିବୁ ତୁମେ ରକ୍ଷା।
ତେବେ ମୁଁ ଯଜ୍ଞ ଆରମ୍ଭ କରେ।
ଯଥାଜ୍ଞା ଗୁରୁଦେବ।
ହଁ, କିନ୍ତୁ ସାବଧାନ ନୁହେଁ।
ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଭଞ୍ଜନ, ଜୟ ଲକ୍ଷ୍ମଣ ବୀର, ଜୟ ରାମଚନ୍ଦ୍ର ଜୟ। ହିରକ୍ଷପ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ। ଓମ୍ ନମଃ ଅଗ୍ନିଦେବାୟ ସ୍ୱାହା। ଓମ୍ ନମଃ ଭଗବତାୟ ସ୍ୱାହା। ଓମ୍ ନମଃ ଚକ୍ରନାରାୟଣ ସ୍ୱାହା। ଓମ୍ ନମଃ ବାୟୁଦେବତାଭ୍ୟଃ ସ୍ୱାହା। ଭଗବତେ ବାସୁଦେବାୟ ସ୍ୱାହା। ଓମ୍ ନମଃ ଚକ୍ରନାରାୟଣ ସ୍ୱାହା।
ବନ୍ଦ କର, ବନ୍ଦ କର ଏଇ ହୋମଯଜ୍ଞ। ନଚେତ୍ ଜାଣିବା ଏଇ ସୁବାହୁ ମାରିଚର ବାହୁର ପରାକ୍ରମ।
ପଛ ରାମଚନ୍ଦ୍ର, ଏଇ ସେ ଦେବକୀ ନନ୍ଦନ ଦତ୍ତ ସୁବାହୁ ମାରିଚ ଆସିଛନ୍ତି ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ।
ଗୁରୁଦେବ,
ଆଉ ନ କରି ବିଳମ୍ବ, ବଜ୍ର ବାଣ ମାରି ଘେର ଦୁହିଁଙ୍କର ପ୍ରାଣ।
ନାଇଁ ଭୟ ରୁଚି, ଏଇ ଧନୁ ହସ୍ତରେ ଥିଲେ ମୋର କୋଟି କୋଟି ଦାନବକୁ କରି ପରାଜିତ ଏଇ ଧରଣୀ ଧୂଳିରେ ମିଶାଇ ଦେଇପାରେ। ଏ ରେ ରାକ୍ଷସ ତମ, ଏଇ ଦେଖ ରାମବାଣ ହୋଇବ ତୁମେ ଭସ୍ମ।
ନିର୍ପଥ ମାନବ ଚିହ୍ନି ପାରୁନ ସୁବାହୁ ମାରିଚର ପରାକ୍ରମ। ତୁମ୍ଭେମାନେ କଣ ଜାଣିବାରେ ମଞ୍ଚର ବାଳକ ସୁବାହୁ ମାରିଚର ପରାକ୍ରମ? ରେ ରେ ରାକ୍ଷସ, ତୁ ପାଇଁ ସେ ଆଣିଛୁ ପ୍ରୟୋଗ ଭାବିଛୁ କି ମାନେ ସାମାନ୍ୟ ବଳାକ ଶ୍ରୀରାମ ଲକ୍ଷ୍ମଣ ଏକ ଆସନରେ କାଟି ତାର ମସ୍ତକ ପଠାଇବୁ ତାকে ଯମ କାଳପୁର।
ପଠାଇବ ଯମର ଆଳয়ে। ହାସ୍ୟ ଲାଗରେ ତୁମର ସହି ତାଚଲ୍ୟ ବଚନ। କାହାର ନିର୍ଦ୍ଦେଶରେ ଏଠାରେ କରୁଅଛ ଆମ ଯଜ୍ଞ? ଶୀଘ୍ର ପଳାଇ ଯାଅ ଏଇ ଯଜ୍ଞସ୍ଥଳ ଛାଡ଼ି, ନଚେତ୍ ଜାଣିବ ଏଇ ସୁବାହୁ ମାରିଚର ବାହୁର ପରାକ୍ରମ।
ବେଶ, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତୁମେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ, ଜଣାଯିବ ସେଇ ପରୀକ୍ଷା କ୍ଷେତ୍ରରେ।
ରାମ ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଗୁରୁଦେବ, ମୁଁ ମଧ୍ୟ ବାଇତା ଦୈତ୍ୟକୁ ସରପଣ ଫିଙ୍ଗିଦେଲି ବହୁତ ଦୂର ପଥ, କିନ୍ତୁ ମରିଯିବା ବଞ୍ଚିଛି କହିପାରିବି ନାହିଁ ଗୁରୁଦେବ।
ଧନ୍ୟ ଧନ୍ୟ ବାବୁ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମର ଏହି କାର୍ମିକର ଶକ୍ତି।
ଗୁରୁଦେବ,
ଏତେ ଦିନେ ମୁନି ଋଷିଗଣ ଲଭିବେ ଆଶ୍ୱସ୍ତ। ଯଜ୍ଞ କାର୍ଯ୍ୟ ସମାପନ ହେବନି ରେ ବୋଧେ, ଆଉ ଭୟ ଶୂନ୍ୟ ହେବ ଏହି ବନସ୍ଥଳୀ। ବତ୍ସ ରାମଚନ୍ଦ୍ର, ନଦୀ ଏକ ପାର ହୋଇ ଆମେ ଯିବା ଗଙ୍ଗା ନଦୀ ତୀରେ, ଆଉ ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ।
ଗୁରୁଦେବ,
ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଶୀଘ୍ର ଚାଲ ବତ୍ସ।